ସାଇବର ଅପରାଧକୁ ରୋକିବା ପାଇଁ କଣ୍ଟାବଣିଆ ପୋଲିସର ସଚେତନ କାର୍ଯ୍ୟକ୍ରମ ଯୁବେଣ୍ଟିକା। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ପରିସରରେ ସାଇବର ଅପରାଧକୁ ରୋକିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୟୁନିସେଫ୍ ଓ ଓଡ଼ିଶା ପୋଲିସର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମକୁ କଣ୍ଟାବଣିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରୋଦ କୁମାର ମଲ୍ଲିକ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଏମ୍ଆର୍ ଭାରଲକ୍ଷ୍ମୀର ଅଧିକାରୀ ସୁଧାଂଶୁ ସାହୁ ଉପସ୍ଥିତ ରହି ଆଜିର କମ୍ପ୍ୟୁଟର ଓ ମୋବାଇଲ ଯୁଗରେ ଘଟୁଥିବା ସାଇବର ଅପରାଧଗୁଡ଼ିକ କିଭଳି ରୋକାଯାଇପାରିବ, ସେ ସମ୍ବନ୍ଧରେ ଉପସ୍ଥିତ ନାବାଳକ ଯୁବକ ଯୁବତୀମାନଙ୍କୁ ବୁଝାଇଥିଲେ। କଣ୍ଟାବଣିଆ ଥାନାର ବିଭିନ୍ନ ଗ୍ରାମରୁ 18 ବର୍ଷରୁ କମ୍ ଯୁବପିଢ଼ି ଯୋଗଦାନ କରିଥିଲେ। କଣ୍ଟାବଣିଆ ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ସାହୁ, ମାନପୁର ଅଙ୍ଗନବାଡ଼ି କର୍ମୀ ବନିତା ଦାସ, ସରପା ଅଙ୍ଗନବାଡ଼ି କର୍ମୀ ମଞ୍ଜୁ ଭୂତିଆ, ରଘୁନାଥପୁର ଅଙ୍ଗନବାଡ଼ି କର୍ମୀ ପୁଷ୍ପଲତା ସାହୁ ଓ ନୂଆଗାଁ ଅଙ୍ଗନବାଡ଼ି କର୍ମୀ ନମିତା ଦେହୁରୀଙ୍କ ସମେତ ଥାନାର ସିଡବ୍ଲ୍ୟୁପିଓ ସରୋଜିନୀ ମହାନ୍ତି ଓ ସମସ୍ତ ସହକର୍ମୀ ଯୋଗ ଦେଇଥିଲେ। ଭିଡିଓ ମାଧ୍ୟମରେ ସାଇବର ଅପରାଧ ଘଟୁଥିବା କାରଣଗୁଡ଼ିକ ଦେଖାଯାଇଥିଲା। Social media, online marketing, mobile game, ଅର୍ଥ କାରବାର, ଇଣ୍ଟରନେଟ୍ ବ୍ୟବହାର ଆଦି ସମୟରେ ଘଟୁଥିବା ଅପରାଧ ରୋକିବା ପାଇଁ ଏହି ପ୍ରୟାସ ଜାରି ରହିବ ବୋଲି ଭାରପ୍ରାପ୍ତ ଥାନା ଅଧିକାରୀ ସମସ୍ତଙ୍କୁ ବୁଝାଇଥିଲେ। ଶେଷରେ ଉପସ୍ଥିତ ସମସ୍ତ ଯୁବପିଢ଼ିଙ୍କୁ ଥାନା ପରିସର ବୁଲାଇ ଦେଖାଇଥିଲେ।
ଆଜିର ଏଇ ପ୍ରୋଗ୍ରାମ ନାମ ହେଲା ଯୁଭେଣ୍ଟିକା 2026। ଏହା ୟୁନିସେଫ୍ ଓ ଓଡ଼ିଶା ପୋଲିସର ମିଳିତ ଉଦ୍ୟମରେ ଆମର ଯେଉଁ ଅଡୋଲେସନ୍ସ ପିଲା ଅଛନ୍ତି, ତାଙ୍କୁ ଡିଜିଟାଲ ଆୱାରନେସ୍ ବା ସାଇବର ଆୱାରନେସ୍ କରିବା ପାଇଁ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପିଲାଙ୍କୁ ଆୱେୟାର କରୁଛୁ। କଥାରେ ଅଛି ଯେଉଁ "Prevention is better than cure." ଆମେ ଆୱେୟାର ହେଲେ କିଛି ମାତ୍ରାରେ ଆମର ପିଲାମାନେ ଡିଜିଟାଲ କ୍ରାଇମ୍ ବା ସାଇବର କ୍ରାଇମ୍ର ଦୂରେଇ ରଖିବେ ଏବଂ ଡିଜିଟାଲ କ୍ରାଇମ୍ କେମିତି ହୁଏ, କେମିତି ଇଣ୍ଟରନେଟ୍ର ବ୍ୟବହାର ଏବଂ ବ୍ୟବହାରକାରୀର SOP, ଯେଉଁ ତା'ର ବ୍ୟବହାର SOP ନ ଜାଣିଲେ କେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ବିଶେଷ କରି ଏଇଟା ଭଲନେରେବୁଲ୍ ଏଜ୍ ହେଉଛି ଯେଉଁ ଅପ୍ ଟୁ 18। ଆମର ଏ କାର୍ଯ୍ୟକ୍ରମ ଯେଉଁ ଲେସ୍ ଦେନ୍ 18 ପିଲାଙ୍କ ପାଇଁ, ଆଡୋଲେସେନ୍ସ ଏଜ୍ରେ ଏଇଟା ହେଲା ଭଲନେରେବୁଲ୍ ଏଜ୍। ସେମାନେ ତାଙ୍କର କ୍ୟୁରିସିଟି ମାଇଣ୍ଡ ଏବେ ସେଇଟାକୁ ସମସ୍ତେ ଯେଉଁଟା ଦେଖିବେ ସମାଜରେ, ସେଇଟାକୁ ସେମାନେ କରିବା ପାଇଁ ଚେଷ୍ଟା କରିବେ। ସେଇଟାକୁ ତାଙ୍କୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ, ଯାହାକୁ ଆମେ ୟୁନିସେଫ୍ର ମିଳିତ ଉଦ୍ୟମରେ ଆମର ଓଡ଼ିଶା ପୋଲିସ ଅର୍ଗାନାଇଜ୍ କରୁଛି। ତେଣୁ ଆମର ଆଜିର ଏଇ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କଲୁ। ଆଶା ରଖୁଛୁ ଏ କାର୍ଯ୍ୟକ୍ରମ ମଧ୍ୟ ପିଲାଙ୍କୁ କିଛି ମାତ୍ରାରେ ତାଙ୍କ ଭବିଷ୍ୟତରେ ସଫଳଗାମୀ କରାଇବ ବା ସଫଳତାର ସହ ସେମାନେ ପ୍ରିଭେଣ୍ଟ କରିପାରିବେ ନିଜର ଭବିଷ୍ୟତରେ ନିଜର ସାଇବର କ୍ରାଇମ୍କୁ ବା ଡିଜିଟାଲ କ୍ରାଇମ୍।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।